ଅନ୍ୟକୁ ଦୁର୍ବଳ କରି ନିଜକୁ ମଜବୁତ କର। ମିଶନ 120 ପାଇଁ ଏମିତି ରଣନୀତି କରି ଏବେ ବଳ ଯୋଗାଡ଼ରେ ଲାଗିପଡ଼ିଛି ବିଜେପି। 2009 ଓ 2014ରେ ବିଜେଡି, କଂଗ୍ରେସ କିମ୍ବା ସ୍ୱାଧୀନ ଭାବେ ଲଢ଼ିଥିବା ଏପରି 30ରୁ ଅଧିକ ନେତାଙ୍କୁ 2 ବର୍ଷ ଭିତରେ ପଦ୍ମ ଧରାଇଲାଣି ବିଜେପି। ହେଲେ ବିଜେପିର ରଣନୀତିକୁ ପର ଘରଭଙ୍ଗା ଅଭିଯାନ ସହ ତୁଳନା କରି ଦଳ ପାଇଁ ବୁମେରାଂ ହେବ ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
24 ଘଣ୍ଟା ଅନ୍ତରରେ ବିଜେପିର ଦୁଇ ଦୁଇଟି ମେଗା ମିଶ୍ରଣ ପର୍ବ, ଗୋଟିଏ ରାଜଧାନୀର ଓ ଅନ୍ୟଟି ସୁନ୍ଦରଗଡ଼ର। ଦିବଙ୍ଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଓ ଭାଇ ଲଳିତେନ୍ଦୁ ବିଜେପିରେ ସାମିଲ ହେବା ପରେ ଆଜି ସୁନ୍ଦରଗଡ଼ରେ ପଦ୍ମ ଧରିଛନ୍ତି ହେମଗିରିର ରାଜା ସୁନୀଲ କୁମାର ସିଂଦେଓ। 2009ରେ ସୁନୀଲ ସୁନ୍ଦରଗଡ଼ ସଦର ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଓ ଦଳର ଅନ୍ୟ ହେଭିୱେଟ୍ଙ୍କ ଉପସ୍ଥିତିରେ ସୁନ୍ଦରଗଡ଼ରେ ଚାଲିଛି ବିଜେପିର ମେଗା ଶୋ। ବିଜେଡି ନେତା ଗିରୀଶ ସାହୁ ଓ ସୁନୀଲଙ୍କ ଶତାଧିକ ସମର୍ଥକ ଶୋଭାଯାତ୍ରାରେ ଆସି ଗେରୁଆ ଟୋପି ଲଗାଇଛନ୍ତି।
ଆମର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଲୋକମାନେ ଆକୃଷ୍ଟ ହେଉଛନ୍ତି। ଆମର ପାର୍ଟିର ଇଣ୍ଟରନାଲ ପଲିସି ପାଇଁ ବୋଲିକିରି ଲୋକ ଆକୃଷ୍ଟ ହେଉଛନ୍ତି, ସେଥିପାଇଁ ଆମର ପାର୍ଟିରେ ଆସୁଛନ୍ତି। ଆମର ପାର୍ଟି କମଜୋର ଅଛି, ସେଥିପାଇଁ ଆସୁନାହାନ୍ତି।
ପଶ୍ଚିମରୁ ଉପକୂଳ ପର୍ଯ୍ୟନ୍ତ ଏପରି ମିଶ୍ରଣ ପର୍ବର ଆୟୋଜନ କରି ଏବେ ବଳ ଯୋଗାଡ଼ରେ ଲାଗି ପଡ଼ିଛି ବିଜେପି। ଏ ତାଲିକା ହେଉଛି 2 ବର୍ଷ ଭିତରେ ଅନ୍ୟ ଦଳରୁ ବିଜେପିକୁ ଆସିଥିବା ନେତାଙ୍କର। ଏଥିରେ 22 ଜଣ କଂଗ୍ରେସରୁ, 6 ବିଜେଡି ଛାଡ଼ିଥିବା ନେତା। ସମସ୍ତେ 2014ରେ ମଇଦାନକୁ ଓହ୍ଲାଇଥିଲେ। ତେବେ ଦଳର ଫୋକସରେ ରହିଛି ଉପକୂଳ। 14ରେ ଲଢ଼ିଥିବା ନେତାଙ୍କ ଭିତରେ ସବୁଠୁ ଅଧିକ 5 ନେତା ଅଛନ୍ତି ଯାଜପୁରର। ଗଞ୍ଜାମର ଅଛନ୍ତି 4 ଜଣ, ପୁରୀର 3 ଜଣ, ଜଗତସିଂହପୁର 2 ଓ କେନ୍ଦୁଝରର ଅଛନ୍ତି 3 ଜଣ ନେତା। ପଞ୍ଚାୟତରେ ଦଳକୁ ମିଳିଥିବା ଭୋଟ ଓ ଏହି ନେତା ପାଇଥିବା ଭୋଟକୁ ହିସାବ କରି ବିଜେପି ମିଶନ 120ର ଅଙ୍କ କଷୁଛି। ତେବେ ଏହି ଅଙ୍କକୁ ବମ୍ବେର ଚଣାଖିଆ ହିସାବ ବୋଲି କହିଛି କଂଗ୍ରେସ। ବିଜେଡି କହିଛି ନେତା ଆମଦାନୀ ବିଜେପିକୁ ଲାଭ ଦେବା ପରିବର୍ତ୍ତେ ବେଶୀ କ୍ଷତି କରିବ।
କୋଷ୍ଟାଲ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ପାର୍ଟିର ସ୍ଥିତି ବହୁତ ଦୁର୍ବଳ ଥିଲା, ସେ ଜାଗାରେ ବର୍ତ୍ତମାନ ଲଗଭଗ ଯେତିକି ଲୋକ ମିଶିଲେ ତା ଦେହରେ ପାର୍ଟି ବର୍ତ୍ତମାନ 40% ପାଖାପାଖି ଭୋଟ କ୍ରସ୍ କରିସାରିଲାଣି। ତେଣୁ ନିଶ୍ଚିତ ଭାବରେ ଯେଉଁଠି ଦୁର୍ବଳ ଥିଲା ସେଇ ଜାଗାରେ ବିଭିନ୍ନ ଜାଗାରେ ସମିତି ସଭ୍ୟ, ସରପଞ୍ଚଠୁ ଆରମ୍ଭ କରି ଏମ୍ଏଲ୍ଏ ପ୍ରାର୍ଥୀ ମିଶିବା ଦ୍ୱାରା ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ସୃଷ୍ଟି ହେଇଛି, ଭାରତୀୟ ଜନତା ପାର୍ଟି ଏଠି ବିକଳ୍ପ ହୋଇକରି ଠିଆ ହେଇପାରିବ।
ଅନ୍ୟ ଦଳକୁ ଦୁର୍ବଳ କରିକି ନିଜେ ବଳୁଆ ହେବା ପାଇଁ ଚେଷ୍ଟା କରୁଥାଏ, ତାହେଲେ ମୁଁ ଭାବୁଛି ସେମାନେ ଭୁଲ ଖାଲି କରୁନାହାନ୍ତି, ତାଙ୍କ ହିସାବରେ ବି ଭୁଲ ହେଇଯିବ। ଯାହା ବିଜେପି ମୁଁ ଦେଖିଲି ବମ୍ବେରେ ଚଣାଖିଆ ହିସାବ, ଏତେ ଲୋକ ରହୁଛନ୍ତି, 10 ପଇସାରେ ଚଣା ଖାଇଲେ କେତେ ହେବ ଏବଂ ସେଇ ଅନୁସାରେ ଲାଭ କେତେ ହେବ, କ୍ଷତି କ୍ଷତି ହେବ, ଇଏ ହେଉଛନ୍ତି ସେ ଚଣାଖିଆ ହିସାବ। ଆକୁ ବଣା କରିବ ସିଏ ନିର୍ବାଚନରେ।
ଏଇ ଯେଉଁ ନେତା ନେଇଛନ୍ତି, 30ରୁ ଅଧିକ ନେତା କହୁଛନ୍ତି ନେଇଛନ୍ତି ବୋଲି, ନେବା ଦ୍ୱାରା ତାଙ୍କର ଯେ କି କ୍ଷତି ହେଇଛି ସେ କଥା ମଧ୍ୟ ସେ ଜାଣିଛନ୍ତି। ତାଙ୍କର ଯେଉଁ ନିଜର ଭୋଟ ବ୍ୟାଙ୍କ ହିଁ ଯାଇଛି ସେଠି ନଷ୍ଟ ହେଇଛି। ଆଉ ତାଙ୍କର କେତେ ବିଦ୍ରୋହୀ ନେତା ବାହାରିଛନ୍ତି ଯିଏକି ତାଙ୍କଠାରୁ ଛାଡ଼ିକି ଅଲଗା ଆଡ଼କୁ ମୁହେଇଛନ୍ତି, ସେ କଥା ସେ ଭଲ ଭାବରେ ଜାଣିଛନ୍ତି।
2014 ନିର୍ବାଚନ ଲଢ଼ିଥିବା ଅନ୍ୟ ଦଳର ନେତାଙ୍କୁ ଆଣି ବିଜେପି 120ର ମିଶନରେ କେମିତି ପହଞ୍ଚିବ ତାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ସମୀକ୍ଷକ।
ଅନ୍ୟ ଦଳରୁ ଯେଉଁମାନେ ସବୁ ନେତାମାନେ ଆସୁଛନ୍ତି, ତାଙ୍କୁ ସେଇ ଯେଉଁ ସ୍ଥାନୀୟ ବିଜେପି କ୍ୟାଡର ଯେଉଁମାନେ ଥିଲେ ବା ଯିଏ ଲଢ଼ିଥିଲା ଗତ ନିର୍ବାଚନ, ତା ମନରେ ଯେଉଁ କ୍ଷୋଭଟା ହେବ, ସେ ଯେଉଁ ଭଳି ରିଆକ୍ଟ କରିବ, ତାକୁ କେତେ ଦୂର ମ୍ୟାନେଜ୍ କରିପାରିବେ, ସେଇଟା ତାଙ୍କ ନେତୃତ୍ୱ ଯେଉଁମାନେ ନେବେ ସେଇମାନେ ହିଁ ତାଙ୍କ ଉପରେ ବହୁତ କଥା ନିର୍ଭର କରେ।
ନେତା ଆମଦାନୀ କରି ବିଜେପୁରରେ ପ୍ରଥମ ପରୀକ୍ଷା ଦେବ ବିଜେପି। ତେବେ ସ୍ଥାନୀୟ ନେତାଙ୍କ ଅସନ୍ତୋଷକୁ ଥଣ୍ଡା କରିବା ପାଇଁ ନାକେଦମ ହେଲେଣି ରାଜ୍ୟସ୍ତରୀୟ ନେତା। ଏବେ ପ୍ରଶ୍ନ ଉଠୁଛି, ଯଦି ପ୍ରଥମ ପରୀକ୍ଷାରେ ଏ ଅବସ୍ଥା, ତେବେ ମିଶନ 120 ପାଇଁ ନେତା ଆମଦାନୀ ଆଗକୁ ଅଡ଼ୁଆ ବଢ଼ାଇବ ନାହିଁ ତ? ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।